ବାରାଣାସୀରୁ ଚୋରି ହୋଇଥିବା ମା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ପୁଣି ଫେରିଛି ଭାରତକୁ। 100 ବର୍ଷ ତଳେ ଚୋରି ହୋଇଥିବା ମା'ଙ୍କ ପ୍ରତିମା କାନାଡାରୁ ଏବେ ଭାରତକୁ ଆସିଛି। ମା'ଙ୍କ ଏହି ପ୍ରତିମା ୧୮୦୦ ଶତାବ୍ଦୀର ବୋଲି ଜଣାଯାଇଛି। ଆସନ୍ତାକାଲି ଏହି ମୂର୍ତ୍ତିକୁ ଉତ୍ତରପ୍ରଦେଶ ସରକାରଙ୍କୁ ହସ୍ତାନ୍ତର କରାଯିବ। ମା ଅନ୍ନପୂର୍ଣ୍ଣା ଏହି ମୂର୍ତ୍ତିରେ ଗୋଟିଏ ହାତରେ ଖିରି ଥିବା ତାଟିଆ ଏବଂ ଅନ୍ୟ ହାତରେ ଚାମଚ ଧରିଛନ୍ତି। ୧୯୧୩ ମସିହାରେ କାଶୀର ଏକ ଘାଟରୁ ଏହି ପୁରୁଣା ମୂର୍ତ୍ତି ଚୋରି ହୋଇଯାଇଥିଲା। ପରେ ଏହାକୁ କାନାଡା ପଠାଇ ଦିଆଯାଇଥିଲା। ସୂଚନା ଅନୁସାରେ କାନାଡାର ଏକ ବିଶ୍ୱବିଦ୍ୟାଳୟରେ ଏହି ମୂର୍ତ୍ତି ରଖାଯାଇଥିଲା। ରେଜିନା ବିଶ୍ୱବିଦ୍ୟାଳୟର ମାଙ୍କେଜି ଆର୍ଟ ଗ୍ୟାଲେରିରେ ଏହି ମୂର୍ତ୍ତି ପ୍ରଦର୍ଶିତ ହେଉଥିଲା। ଏକ ପ୍ରଦର୍ଶନୀରେ ଏହି ପୁରାତନ ମୂର୍ତ୍ତି ପ୍ରଦର୍ଶନ କରାଯାଇଥିବା ବେଳେ କଳାକାର ଦିବ୍ୟା ମେହେରଙ୍କ ଦୃଷ୍ଟି ଏହା ଉପରେ ପଡ଼ିଥିଲା। ଭାରତର ପ୍ରାଚୀନ ମୂର୍ତ୍ତିକୁ ଫେରାଇ ନେବା ପାଇଁ ସେ ସରକାରଙ୍କ ସହ ଯୋଗାଯୋଗ କରିଥିଲେ। ଏହାକୁ ଫେରାଇ ଆଣିବା ପାଇଁ ମୋଦି ସରକାର ଚେଷ୍ଟା ଆରମ୍ଭ କରିଦେଲେ। ଏହି ମୂର୍ତ୍ତିକୁ ଭାରତକୁ ଫେରାଇ ଆଣିବା ପାଇଁ ଗତବର୍ଷ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଥିଲେ। ମା ଅନ୍ନପୂର୍ଣ୍ଣାଙ୍କ ଏହି ପ୍ରାଚୀନ ମୂର୍ତ୍ତି 15 ତାରିଖରେ କାଶୀ ବିଶ୍ୱନାଥ ଧାମରେ ପୁନଃ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ 4 ଦିନ ପର୍ଯ୍ୟନ୍ତ ଏହି ମୂର୍ତ୍ତିକୁ ଦର୍ଶନ ନିମନ୍ତେ 18 ଜିଲ୍ଲାରେ ପରିକ୍ରମା କରାଯିବ। Bureau report, NNS Odia.